ଗଂଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଂ ଗ୍ରାମର ଦିବଙ୍ଗତ ସୁରଜ ବେହେରା ମାତ୍ର 23 ବର୍ଷ ବୟସରେ ମୃତ୍ୟୁର କୋଳରେ ଶୋଇଯାଇଥିଲେ ବି ସେ ଆଜି ଅମର ପାଲଟି ଯାଇଛନ୍ତି। ତାଙ୍କର ଶେଷ ଇଚ୍ଛା ଅନୁସାରେ ଶରୀରର ଗୋଟିଏ ନୁହେଁ, ଏକାଥରକେ ୬ଟି ଅଙ୍ଗଦାନ କରି ଅଞ୍ଚଳ ଓ ରାଜ୍ୟ ପାଇଁ ବିରଳ ଉଦାହରଣ ତିଆରି କରିଛନ୍ତି। ତେବେ ଗୁଜରାଟର ସୁରତ ସହରରେ ସୁରଜଙ୍କ ମୃତ୍ୟୁ ପରେ ଏକ ଘରୋଇ ଚିକିତ୍ସାଳୟକୁ ନିଜର ହୃତ୍ପିଣ୍ଡ, ଆଖି, କିଡନୀ ଓ ଲିଭର ଆଦି ୬ଟି ଅଙ୍ଗଦାନ କରିଛନ୍ତି। ତେଣୁ ଭେଣ୍ଡିଆ ପୁଅର ଏହିଭଳି ମଣିଷପଣିଆ ପାଇଁ ତାଙ୍କର ପରିବାର ଲୋକମାନେ ଯେତିକି ଗର୍ବିତ, ତାଙ୍କ ବିୟୋଗରେ ସେତିକି ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ବହୁ ବର୍ଷ ତଳେ ସୁରଜଙ୍କ ପରିବାର ସୁରତ ପଳାଇ ଯାଇଥିଲେ ଏବଂ ସେଠାରେ ସୁରଜଙ୍କ ବାପା ବାବୁଲି ବେହେରା, ମା ଗୀତାଞ୍ଜଳି ଓ ସାନ ଭାଇ ସନ୍ନ୍ୟାସୀ ରହୁଥିଲେ, ଯାହାକି ସୁରତରେ ସୁରଜ ଓ ସନ୍ନ୍ୟାସୀ ପାଠପଢ଼ା ସାରିଥିଲେ। ତେବେ ସୁରଜ କିଛି ବର୍ଷ ହେଲା ସୁରଟରେ ଗୋଟିଏ ସୂତାକଳରେ ସୁପରଭାଇଜର ଭାବେ କାମ କରୁଥିଲେ। ମାତ୍ର ଅକ୍ଟୋବର ମାସ 29 ତାରିଖ ରାତି 9ଟାରେ ସୁରଜ ଘରକୁ ଫେରୁଥିବା ସମୟରେ ଏକ ବସ୍ ଧକ୍କାରେ ସେ ଗୁରୁତର ହୋଇଥିଲେ। ତେଣୁ 4 ଦିନ ଧରି ଜୀବନ ସହ ସଂଗ୍ରାମ କରିବା ପରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ଶେଷ ଇଚ୍ଛା ଅନୁସାରେ ସୁରଜଙ୍କ ହୃତ୍ପିଣ୍ଡ, ଆଖି, କିଡନୀ ଓ ଲିଭର ଭଳି ୬ଟି ଅଙ୍ଗ ବାହାର କରାଯାଇଥିଲା। ଏହାପରେ ଆମ୍ବୁଲାନ୍ସ ଯୋଗେ ପାଇଲଟିଂ ଗାଡ଼ି ମାଧ୍ୟମରେ ତାହାକୁ ବିମାନ ବନ୍ଦରକୁ ନିଆଯାଇଥିଲା। ତେଣୁ ହୃତ୍ପିଣ୍ଡକୁ ଏୟାର ଆମ୍ବୁଲାନ୍ସ ଯୋଗେ ମୁମ୍ବାଇକୁ ପଠାଇ ଦିଆଯିବା ପରେ ତାଙ୍କର ବିଭିନ୍ନ ଅଙ୍ଗକୁ ଅନ୍ୟ ବ୍ୟକ୍ତିଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା। ଅନ୍ୟପକ୍ଷରେ ସୁରଜଙ୍କ ଏଭଳି ବଦାନ୍ୟତା ପାଇଁ ଲାଲସିଂ ଗ୍ରାମ ଗୌରବମୁଖର ହୋଇଛି। ଏମିତିକି ସୁରଜଙ୍କର ମୃତ୍ୟୁ ହୋଇଯାଇଥିଲେ ବି ସେ ଅନ୍ୟମାନଙ୍କୁ ନୂଆ ଜୀବନ ଦେଇ ଆଜି ଅମର ପାଲଟି ଯାଇଛନ୍ତି। ତେବେ ସୁରତରେ ସୁରଜଙ୍କ ଶବଦାହ ପରେ ପରିବାର ଲୋକମାନେ ଗାଁକୁ ଫେରି ଆସିଛନ୍ତି।
ତାଙ୍କେ ତ ରୋଡ଼ ପାସ୍ ହେଲେ, ରୋଡ଼ ପାସ୍ ହେଲା ଆସି ଗାଡ଼ି ଗୋଟେ ଆସିକିରି ବାଡ଼େଇ ହେଲେ। ବାଡ଼େଇ ହେବା ଯୋଗୁଁ ତାର ମସ୍ତିଷ୍କକୁ ମାଡ଼ ହେଇଯିବା ଯୋଗୁଁ ସେଇଟା ଆମେ 5 ଦିନ ରଖିଲୁ। 5 ଦିନରେ ଆମର 3 ଲକ୍ଷ ଖଣ୍ଡେ ସରିଗଲା। ସରିବା ଯୋଗୁଁ ଆମେ ଗରିବ, କୌଣସି ଅର୍ଥ ଅଭାବ ଯୋଗୁଁ ଯେତିକି ଆଦାୟ କରିଥିଲୁ ରଖିଥିଲୁ ସେତିକି ସରିଗଲା। ସେଥିଯୋଗୁଁ ଆମର ଆଉ କୁଆଡ଼େ ସହାୟତା ନାହିଁ ସରକାର। ତାପରେ ଡକ୍ଟର କହିଲେ ତୁମେ ଗୋଟେ ଜିନିଷ ହାର୍ଟ ଡୋନେଟ୍ ଦିଅ। ହାର୍ଟ ଡୋନେଟ୍ ହେଲେ ଆମର କିଛି କିଛି ଏସବୁ ଜାଣିନୁ। ତାପରେ ତାଙ୍କେ ଏସବୁ ଜିନିଷ କହିଲେ ଡକ୍ଟର। ତାପରେ ଆମର ପୁତୁରାର 6ଟା ଜିନିଷ ଅଙ୍ଗର 6ଟା ଜିନିଷ ଦାନ କରାହେଲା। ହାର୍ଟ, କିଡ଼ନୀ, ଲିଭର, I, ଏସବୁ 6ଟି ଜିନିଷ ଜଣକୁ ତ୍ୟାଗ କରାହେଲା। 6ଟା ଜିନିଷ ଜଣକୁ ଜୀବନରେ ଜୀବିତ କରାହେଲା। ସେ 6ଟା ଜିନିଷ ଅନ୍ୟ ଦେହରେ ଲାଗିକିରି ତାଙ୍କେ ଜୀବିତ ହେଲେ। ଆଉ ଆମେ ଗର୍ବିତ ହେଇକିରି ଅଛୁ। ଆଉ ମନରେ ଯେଉଁ ପିଲା ମରିଗଲା ସେଥିରେ ମନରେ ଦୁଃଖିତ। ଆଉ 6ଟା ଜୀବନ ଯେଉଁ ଜିଇଁକିରି ଅଛି ସେଇଟା ଏକା ଆମେ ଗର୍ବିତ।
କିନ୍ତୁ ସରକାର ତରଫରୁ କ'ଣ ସାହାଯ୍ୟ ଯୋଜନା କ'ଣ ହେଇଛି?
ସରକାର ଥ୍ରୋରୁ ଆଜ୍ଞା କୌଣସି କିଛି ମିଳିପାରିନି, ଗୋଟେ ଟଙ୍କାଟେ ବି ହେଲେ ମିଳିନି। ଫେର ଯେତିକି ଆମର ଖର୍ଚ୍ଚ ହେଲା ସେଇଠି ତ ପଇସା ଖର୍ଚ୍ଚ ହେଲା। ଫେର ଏଇଟା ଆଉ ଥରେ ଆମେ ବାକି କରିକିରି ଏସବୁ ହାଣ୍ଡି ସୁଧ ଏସବୁ କରାହେବ। ଆଉ ଘର
ଜୀବନ ବଦଳରେ ଜୀବନ ଗୋଟେ ବଞ୍ଚେଇଲେ, କିନ୍ତୁ କିଏ ଆପଣଙ୍କୁ ଶୁଣିବା ପାଇଁ ସରକାର ତରଫରୁ କିଏ
ସରକାର ଥ୍ରୋରୁ କୌଣସି କିଛି ଆମକୁ ସହାୟତା ନାହିଁ।
ଭଲ ଘରଟିଏ ବି ନାହିଁ ଆପଣଙ୍କର।
ଘରଟିଏ ହେଲେ ଆଜ୍ଞା ନାହିଁ।
ଆଶା କରୁଛି ସରକାର ତରଫରୁ କିଏ ଆସିକି
ସରକାର ଥ୍ରୋରୁ ଆପଣ ଆମେ ଆଶା କରୁଛୁ କୌଣସି ସରକାର ଥ୍ରୋରୁ କୌଣସି ଜିନିଷ ଟିକେ ସହାୟତା ହେଲେ ଆମେ ଖୁସି ତ ହେଇଯିବୁ।
ସାହାଯ୍ୟ।
ଏମିତି ପିଲା ତ କାମକୁ ଯାଉଥିଲା ଆଉ କାରଖାନାକୁ ଯାଉଥିଲା, କପଡ଼ା କାରଖାନାକୁ ସୁପରଭାଇଜର ହେଇଥିଲା। ଫେରେ ରାତିକି I ନାରିକି ଯିବାର, ଦୀପାବଳିକି ରେଜା ଥିଲା ତ ସେ କାରଖାନା ରାତିକି ଯିବାର ନାରିକି, ପରଡ଼ା ନାରିକି ହୋଟେଲଟାକୁ ପରଡ଼ା ଶେଖିବାକୁ। ତାପରେ ସେখাନେ ଯାଇକିରି ରୋଡ଼ ଡେଇଁଲା ଆଡ଼ୁ ପିଲାକୁ ଆକ୍ସିଡେଣ୍ଟ ହେଇଗଲା ବସ୍, ସରକାର ବସ୍।
ତାପରେ କ'ଣ କଲେ? କେଉଁଠି ମେଡ଼ିକାଲ ନେଲେ? କେମିତି ଚିକିତ୍ସା କଲେ?
ପିଲାକୁ ଆକ୍ସିଡେଣ୍ଟ ହେଇଗଲା ଗୁରୁ ଆଉ ଥରେ ପିଲାକୁ ଅଣା ହେଲା ସେ ମହାବୀର ହସ୍ପିଟାଲ।
ଉଦ୍ଧାର କରିକି ବାହାର
ନାଇଁ, ଆହୁରି ଗୋଟେ ଆଗକୁ ବଡ଼ ହସ୍ପିଟାଲଟେ ଥିଲା, ସେଇଠୁ ଅଣା ହେଲା ରାହୁଲ ରାଜ ବୋଲି। ସେ ମେଡ଼ିକାଲକୁ ଅଣା ହେଲା। ସେ ମେଡ଼ିକାଲରେ 3ଟା ରାତି ପର୍ଯ୍ୟନ୍ତ ରଖାହେଲା। ସେ 3ଟା ରାତିରେ ରଖା ହେଲା ବେଳକୁ ପିଲାର ହୋସ ନ ଆସିଲା ବେଳକୁ ଆଉ ଥରେ ବଡ଼ ମେଡ଼ିକାଲକୁ ନିଆହେଲା, ମହାବୀର ମେଡ଼ିକାଲକୁ। ସେ ମେଡ଼ିକାଲରେ 5 ଦିନ କାଳ ପକେଇକି ରଖିଲୁ।
ବାକି ବକର କରି ବହୁତ ଗୁଡ଼ାଏ ଟଙ୍କା ସରିଯାଇଥିବ ସେଠି ଘର ବି।
ହଁ, 3 ଲକ୍ଷ ବାକି ବକର କରିକିରି ଦେଖେଇଲୁ। ଏବେ ଆମ ପାଖରେ ଆଉ କିଛି ନାହିଁ। ଯେତେବେଳେ ଉପାୟ ଶୂନ୍ୟ ହେଲା, ପିଲା ତ ଭଲ ହେବାର ନଥିଲା। ଏଥି ନିମନ୍ତେ ଭାଇ ହେରିକା ସମସ୍ତେ ବୋଇଲେ ଯେ
ଡାକ୍ତର କ'ଣ ପରାମର୍ଶ?
ଡାକ୍ତର ବି କହିଲା କି ଅଙ୍ଗଦାନ ଦେବାକୁ ମାଗିଲା। ଆମେ ଜମା କାଟିକିରି ମନା କରୁଥିଲୁ। ମନା କରିବାରୁ ହେଲେ ଶୁଣିଲେନି। ଯେତେବେଳେ ଡକ୍ଟର କହିଲା ଏମିତିରେ ତ କଡ଼ା ହେଇଯିବ, ପୋଡ଼ି ହେଇଯିବ, ଜଳିଯିବ, ସେମିତିରେ ହେଲେ ଭଲ ଅଛି ପିଲାର ବୋଲି ଦିଆ ହେଇଗଲାନି, ନେଇକିରି ଦେଇଦେଲେ।
ହେଲେ ପୁଅର ଅଙ୍ଗଦାନ କରିଛନ୍ତି, ଶରୀର ଦାନ କରିଛନ୍ତି, ନିଜକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁନି, ଦୁଃଖିତ ଅଛନ୍ତି?
ନାଇଁ, ସରକାର କିଛି ବି ସାହାଯ୍ୟ ନାହିଁ।
ନାଇଁ, ପୁଅର ଅଙ୍ଗଦାନ ଯେଉଁ ଶରୀର ଦାନ କରିଛନ୍ତି, ସେଥିରେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ଆଉ ୬ଟା ଜୀବନ ପାଇଲା, ଗୋଟେ ଜୀବନ ହାରିକିରି ୬ଟା ଜୀବନ ପାଇଲା, ଆଉ ଖୁସି ଅଛୁ ଆଉ। କିନ୍ତୁ ହଁ, ସରକାର କିଛି ସାହାଯ୍ୟ କରିନାହିଁ। ସାହାଯ୍ୟ ସରକାର, ଆମେ ଏବେ ଦୁଃଖିତ। ସରକାର କିଛି ହେଲେ ସାହାଯ୍ୟ ନାହିଁ। ଆମେ କିନ୍ତୁ ଗୋଟେ ଜୀବନ ହରେଇକିରି ୬ଟା ଜୀବନ ପାଇଲୁ, ସେଇଟାରେ ଖୁସି ହେଲୁ।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।